ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ରଥଯାତ୍ରା ସମୟରେ ବିପର୍ଯ୍ୟୟ ମୁକାବିଲା ଲାଗି ମକଡ୍ରିଲ୍। ବଡ଼ଦାଣ୍ଡ ସ୍ଥିତ ଟାଉନ୍ ଥାନା ସମ୍ମୁଖରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସ୍କାଉଟ୍ ଗାଇଡ୍, ଛାତ୍ରଛାତ୍ରୀ, ସେଣ୍ଟ ଜନ୍ ଆମ୍ବୁଲାନ୍ସର ସଦସ୍ୟଙ୍କ ସହିତ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ର ଟିମ୍ ମକଡ୍ରିଲ୍ରେ ସାମିଲ ହୋଇଥିଲେ। ରଥଯାତ୍ରା ସମୟରେ ପ୍ରବଳ ଭିଡ଼ରେ ଭକ୍ତ ଅସୁସ୍ଥ ହେଲେ ତାକୁ କେମିତି ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବ, ସେଥିଲାଗି ତାଲିମ ଦିଆଯାଇଛି। ରଥଯାତ୍ରାରେ ଜନସମାଗମକୁ ଆଖିଆଗରେ ରଖି ଭକ୍ତମାନଙ୍କୁ ଉତ୍ତମ ସେବା ଯୋଗାଇବା ସହିତ ଶ୍ରଦ୍ଧାଳୁମାନେ ଗହଳି ମଧ୍ୟରେ ଫସି ରହିଲେ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର ଏବଂ ଅଣନିଶ୍ୱାସୀ ହୋଇ ଚେତା ହରାଇଥିବା ଶ୍ରଦ୍ଧାଳୁମାନଙ୍କୁ ସୁରକ୍ଷିତ ଭାବରେ ମେଡିକାଲରେ ପହଞ୍ଚାଇବା ଆଦି କାର୍ଯ୍ୟ କରିବେ। ତିନି ରଥ ସମ୍ମୁଖରେ ସ୍ୱତନ୍ତ୍ର ମାନବ ଶୃଙ୍ଖଳ କରାଯାଇ ଆହତ ଭକ୍ତଙ୍କୁ ଉଦ୍ଧାର କରାଯିବାର ଅଭ୍ୟାସ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାପାଳ, ଏସ୍ପି, ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ରଥଯାତ୍ରା ସମ୍ପର୍କିତ ସମସ୍ତ ବ୍ୟବସ୍ଥାକୁ ନେଇ ଦୁଇଟି ଭାଷାରେ ପ୍ରସ୍ତୁତ ଆପ୍ ଲଞ୍ଚ ହୋଇଛି।
ରଥଯାତ୍ରାରେ ଏହା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ମହାପ୍ରଭୁଙ୍କ ଯାତ୍ରାରେ ଲକ୍ଷାଧିକ ଲୋକ ସମାଗମ ହୁଅନ୍ତି। ଏବେ ଟିକେ ବହୁତ ପରିମାଣରେ ତାପମାତ୍ରା ମଧ୍ୟ ବଢ଼ିଯାଇଛି, ହ୍ୟୁମିଡ଼ିଟି ମଧ୍ୟ ବଢ଼ିଯାଇଛି। ତେଣୁକରି ଆମେ ଆଶା କରୁଛୁ ଲୋକମାନଙ୍କର ଟିକେ ଅସୁବିଧା ହେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ହେଇପାରେ। ସେଥିପାଇଁ ଯେଉଁ ସବୁ ଆମ୍ବୁଲାନ୍ସ ଏଠି ସବୁ ନିୟୋଜିତ କରାଯାଇଛି ଆମର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ, ତାକୁ କେମିତି ସୁରୁଖୁରୁରେ ଏବଂ ଶୀଘ୍ର ନେଇକରି ଆମର ଡିଡିଏଚ୍ରେ ପହଞ୍ଚା ଯାଇପାରିବ, ସେଥିପାଇଁ ଆମେ ଗ୍ରୀନ୍ କରିଡରର ପରିକଳ୍ପନା କରାଯାଇଛି।
ସବୁ ବିଭାଗର ଅଧିକାରୀମାନେ ଏଥିରେ ସାମିଲ ହେଇଛନ୍ତି। ଯେମିତି ରଥଯାତ୍ରା ସମୟରେ ଯଦି କୌଣସି ଆପତ, କୌଣସି ଇନସିଡେଣ୍ଟ ହୁଏ, ଏମର୍ଜେନ୍ସି ଇନସିଡେଣ୍ଟ ହୁଏ, ତାକୁ କେମିତି ମିନିମମ୍ ଟାଇମ୍ରେ ରେସ୍ପଣ୍ଡ କରିବେ ଏବଂ ତାକୁ କେମିତି ରିଲିଫ୍ ଦେବେ ଏବଂ ତାକୁ କେମିତି ସେମାନେ ହ୍ୟାଣ୍ଡେଲ୍ କରିବେ, ତା ବାବଦରେ ଆମର ଗୋଟେ SOP ଆଜି ଜାରି କରାହେଇଛି। ସେଇ SOP ସବୁ ବିଭାଗକୁ ଦିଆହେଇଛି।
ଆଜି SOP ହେଉଛି ଆମର ଯେଉଁ ରଥଯାତ୍ରା ପାଇଁ ସ୍ପେଶାଲ SOP ହେଇଛି, ତା ସହିତ ନୂଆ ଗୋଟେ ଟ୍ରାଏଲ୍ ଭର୍ସନ୍ ଆପ୍ ଗୋଟେ କରାହେଇଛି, ଯେଉଁଠିକି ପ୍ରତ୍ୟେକ ନୀତିକାନ୍ତି ସହିତ କେଉଁ କେଉଁ ଜାଗାରେ ପାର୍କିଂ ପ୍ଲେସ୍, କ'ଣ କ'ଣ ସୁବିଧା, କେଉଁଠି ଖାଇବା ଖାଦ୍ୟ ରହିଛି, ସବୁ ଜିନିଷ ଏଇ ଆପ୍ରେ ଆଭେଲେବୁଲ୍ ହେବ। ଏଇଠି ଆପଣଙ୍କର ମତାମତ ହେଉଛି ଆପଣମାନଙ୍କର ଦେବେ। ତେଣୁକରି ଏଇ ଜିନିଷ ଲୋକଙ୍କ ସୁବିଧା ପାଇଁ ଏଇ ଜିନିଷ କରାଯାଇଛି।
ଆମେ ଏଇଟା କହିଛୁ ଯେ ଶ୍ରୀ ଜଗନ୍ନାଥ ରଥଯାତ୍ରା ଆପ୍ଟା ଏଇଟା। ଆଉ ସେ ଯେତେ ବି ଏତେ ଯାତ୍ରୀ ଆସିବେ, ଯେତେ ବି ଭକ୍ତଗଣ ଆସିବେ, ତାଙ୍କର ସବୁ ସୁବିଧା ପାଇଁ ଆପ୍ ଥ୍ରୁରେ କରିପାରିବେ। ନହେଲେ ଆଗ କ'ଣ ହେଉଥିଲା କି ଆମେ ହୋଟେଲ ବୁକିଂ କରିବା କେଉଁଠି ଯାଉଥିଲେ, ଟ୍ରେନ୍ ପାଇଁ କେଉଁଠିକି ଯାଉଥିଲେ, ରହିବାଟା କେଉଁଠି ଅସୁବିଧା ଥିଲା, ଖାଇବା ପିଇବା, ଗାଡ଼ି ପାର୍କିଂ, ହେଲ୍ଥ ଇସ୍ୟୁଜ୍ କ'ଣ ହେଲେ କେଉଁଠି ଯିବ, କ'ଣ ଆମର କିଛି ଅସୁବିଧା ହେଲେ ପୁଲିସକୁ ରିପୋର୍ଟିଂ କେମିତି କରିବ, ସବୁ ଜିନିଷ ଏ ଆପ୍ରେ ଆମର ହେଇଯାଉଛି।